Welcome to Sangeeta Kitchen. ଆଜି ଆପଣମାନଙ୍କୁ ମୁଁ ମାଛ ଆଉ ବେସରର କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। କିଛି ବି ମୁଁ ପକେଇବି ନାହିଁ, ଖାଲି ସୋରିଷର ବାଟଣର ତାର ପେଷ୍ଟର ରସ ଆଣ୍ଡ ମାଛ କେମିତି ପ୍ରସ୍ତୁତ କରାଯିବ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କ'ଣ ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ବହୁତ ଟେଷ୍ଟି। ଗରମ ଭାତରେ ରୁଟିରେ, ଆପଣମାନେ ଯାହା ଦେହରେ ଖାଇବାକୁ ପସନ୍ଦ କରିବେ, ବହୁତ ଟେଷ୍ଟି। ଥରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ବେସର। ତା ପାଇଁ ଆମର ସବୁ ସାମଗ୍ରୀ ଦରକାର। ସୋରିଷ ତେଲ ଆଣ୍ଡ ଏଇଟା ମୁଁ ସୋରିଷଟା ପେଷ୍ଟ ବନେଇକି ତା'ର ରସ କିଛି ରଖିଛି, ଆଣ୍ଡ ସଲ୍ଟ, ଏଇଟା ପଞ୍ଚଫୁରନ ଆଣ୍ଡ ଏଇଟା ଚିଲି ପାଉଡ଼ର ଆଣ୍ଡ ମାଛ ଭଜା। ଏତିକିରେ ଆମେ ମାଛ ତରକାରୀ ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆରମ୍ଭ। ଦେଖନ୍ତୁ, ମାଛ ଭଜା ନେଇଛି। ମୁଁ ସବୁ ମାଛ ପ୍ରସ୍ତୁତ କରିବିନି, ମୁଁ କିଛି ମାଛ ପକାଇବି ଆଣ୍ଡ ମୋର କ୍ୱାଣ୍ଟିଟି ହିସାବରେ, ମୋର 2 ଜଣ ଖାଇବୁ, 2 ଜଣଙ୍କ ହିସାବରେ ମୁଁ କରିବି। 2 ଜଣଙ୍କ ପାଇଁ ମୁଁ ସୋରିଷ ନେଇଥିଲି। ତେଲ 1 2 spoon, table spoon mustard oil add. ଯେହେତୁ ମୁଁ 4-5 piece fish ବନେଇବି, ତ 2 ସ୍ପୁନ୍ ଅଏଲ୍ ମୁଁ ୟୁଜ୍ କଲି। ଆପଣମାନେ କ୍ୱାଣ୍ଟିଟି ହିସାବରେ ତେଲ ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ଆଣ୍ଡ ହଳଦୀ, ଚିଲି ପାଉଡ଼ର ୟୁଜ୍ କରିପାରିବେ। ମୋ ପାଖରେ ବାସ୍। ତାପରେ ତେଲ ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ପଞ୍ଚଫୁରଣ, ଯଦି ଆପଣମାନଙ୍କ ପାଖରେ ଖାଲି କଳା ମେଥି ଥିବ, ଖାଲି କଳା ମେଥି ୟୁଜ୍ କଲେ ଆହୁରି ବହୁତ ଟେଷ୍ଟ ହେବ। ବଟ୍ ମୋ ପାଖରେ କଳା ମେଥି ନାହିଁ ଯେହେତୁ ମୁଁ ପଞ୍ଚଫୁରଣ ୟୁଜ୍ କରିପାରିବି। ପଞ୍ଚଫୁରଣ ଦେଖିପାରୁଥିବେ, ପଞ୍ଚଫୁରଣ ଆଉ କିଛି ଦରକାର ନାହିଁ। ତାପରେ ବନେଇକି ରଖିଥିବା ସୋରିଷର ପେଷ୍ଟ, ଆଉ କିଛି ବି ୟୁଜ୍ କରୁନି। ଆପଣମାନେ ଦେଖିପାରୁଥିବେ, ସେମିତି କିଛି ବି ୟୁଜ୍ କରୁନାହିଁ। ଜଷ୍ଟ 5 ମିନିଟ୍ସ ସିମ୍ କରିକି ଟିକେ ଛାଡ଼ିଦେବେ। କିଛି ସମୟ ପରେ ତାପରେ ଦେଖିବା। ସୋରିଷଟାକୁ ଆମେ ବେଶୀ କଷନ୍ତି ନାହିଁ, କାରଣ ପିତା ଲାଗିବ। ସୋ ଆମେ ଖାଲି ଟିକେ ସବୁ 5 ମିନିଟ୍ ତାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ରଖିବା, ଯେହେତୁ ସୋରିଷଟା ହେଇଯିବା ଦରକାର। ହେଇଗଲେ, ନହେଲେ ସୋରିଷର ଟେଷ୍ଟ ବହୁତ କଡ଼ବା, ଆମକୁ ବହୁତ ପିତା ଲାଗିଥାଏ। ତ ଆମେ ଜଷ୍ଟ ଏମିତି ୟୁଜ୍ କରିବା। ଆଉ ଆ ଦେହରେ ମୁଁ କିଛି ବି ପକାଉନାହିଁ। ଆପଣ ଚାହିଁଲେ ୟା ଦେହରେ ଆପଣ ଟିକେ ଲଙ୍କା ପାଉଡ଼ର, ତାହା ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ପକାଇ ପାରିବେ। ହଳଦୀ ନ ପକାଇଲେ ଭଲ। ହଳଦୀ ପକାଇଲେ ହଳଦୀ ହଳଦୀ ତରକାରୀ ଲାଗିବ। ମାଛ ତରକାରୀରେ ମୁଁ ମାଛ ଭାଜିଛି ଅଲରେଡ଼ି, ମୁଁ ହଳଦୀ କରି ହଳଦୀ ପକାଇଛି, ଲୁଣ ପକାଇଛି। ତା ପକାଇ ମାଛ ପକାଇ ସାରିଲା ପରେ ତାର ହଳଦୀ ଆଣ୍ଡ ସରି ଲୁଣର ଟେଷ୍ଟଟା ଦେଖିକି ତାପରେ ଆଡ଼୍ କରିବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସୋରିଷ ଫୁଟି ଆସିଲାଣି। ଫୁଟି ଆସିଲା ପରେ ମୁଁ ଟିକେ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ପକାଇବି, 1 ସ୍ପୁନ୍ ଲଙ୍କା ପାଉଡ଼ର। ତରକାରୀଟା ସୁନ୍ଦର ଦେଖାଯିବା ପାଇଁ ଟିକେ ଲଙ୍କା ପାଉଡ଼ର ୟୁଜ୍ କରିବି। ଆସିଲାଣି ତରକାରୀ, ଆପଣମାନେ ଦେଖିପାରୁଥିବେ। ସୋରିଷ ବାଟଣାରେ ହଳଦୀ ବେଶୀ ୟୁଜ୍ ନ କଲେ ତରକାରୀ ବହୁତ ଟେଷ୍ଟ ବି ହେବ। ମାଛ ଭଜାରେ ଯେଉଁ ହଳଦୀ ପଡ଼ିଛି, ତାର ସେଇ ରଙ୍ଗଟା ସେଇ ମାଛ ପଡ଼ି ସାରିଲା ପରେ ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିଯିବ। କିଛି ସମୟ ହେଇଗଲା ପରେ ତାପରେ ହେଲାଣି। ଏହି ସମୟରେ ଆପଣମାନେ କ୍ୱାଣ୍ଟିଟି ହିସାବରେ କିଛି ଆପଣମାନଙ୍କର ଗ୍ରେଭି କେଉଁ ଅନୁସାରେ, ବେଶୀ ଗ୍ରେଭି ଭଲ ଲାଗେନି, ଜଷ୍ଟ ଟିକେ ମାଛଟା ଅଳ୍ପ ଗ୍ରେଭିରେ ତୁମେ ବହୁତ ଟେଷ୍ଟି ଆମେ ଖାଇପାରିବା, କିଛି ଅସୁବିଧା ନାହିଁ। ବଟ୍ ଦେଖିକି ପାଣି ଆମେ ଆଉ ଟିକେ ଦେବା, ସୋ that ଆମେ କେମିତି ଖାଇପାରିବା। ଆମମାନଙ୍କର ଓଡ଼ିଆମାନଙ୍କରେ ଭାତରେ ଆମର ଟିକେ ଗ୍ରେଭି ଦରକାର। ସୋ that's Y ସେଥିପାଇଁ ମୁଁ ଟିକେ ପାଣି ଦେବାକୁ ପାଣି ଟିକେ ଆଡ଼୍ କଲି। ସେଇ ପାଣି ଯେଉଁ ମୁଁ ସୋରିଷର ପେଷ୍ଟ ବନେଇଥିଲି, ତାର ଉପରେ ତାକୁ ଧୋଇକି ସେଇ ପାଣି ଟିକେ ରଖିଛି, ସେଇ ପାଣି ମୁଁ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଓନ୍ଲି ୱାଟର୍। ଆପଣମାନେ ଦେଖିପାରୁଥିବେ, ଗ୍ରେଭି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଫେର ଦେଖାଇବି। ମୋ ଘରକୁ କିଏ ଗେଷ୍ଟ ଆସିଛନ୍ତି, 5 ମିନିଟ୍ ପରେ ମୁଁ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୋ ତରକାରୀ ସୋରିଷ ଫୁଟି ଆସିଲାଣି। ମୁଁ ଏବେ ତା ଦେହରେ ମାଛ ଛାଡ଼ିଦେବି। ଭାଜିକି ରଖିଥିଲି ଯେଉଁ ମାଛ, ତାକୁ ଛାଡ଼ିଦେବି। ଦେଖିପାରୁଥିବେ। ପରେ 5 ମିନିଟ୍ ତାକୁ ସିମ୍ରେ ଛାଡ଼ିଦେବା। ତରକାରୀର କଲର୍ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ଆସିଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ସେଥିପାଇଁ ମୁଁ ତାପରେ 5 ମିନିଟ୍ ଢାଙ୍କିଦେବି। ଆପଣମାନେ ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବେ। ହେଇଗଲା ପରେ 5 ମିନିଟ୍ ପରେ ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଛି। ତାପରେ ଆମେ କ'ଣ କରିବା, ହେଇଗଲା ପୁରା ଲାଷ୍ଟରେ ଆମେ କ'ଣ କରିବା, ତାପରେ ଟିକେ କସ୍ତୁରୀ ମେଥି ମୁଁ ତାକୁ ଭେଦେଇକି ରଖିଛି। କସ୍ତୁରୀ ମେଥି ଆଣ୍ଡ କଞ୍ଚା ଲଙ୍କା 2ଟା ଆଣ୍ଡ ସୋରିଷ ତେଲ 1 ସ୍ପୁନ୍। ପରେ ତରକାରୀ ଆମର ପୁରା ହେଇଗଲା ପରେ ତା ଉପରେ କସ୍ତୁରୀ ମେଥି ଆଣ୍ଡ କଞ୍ଚା ଲଙ୍କା ଆଣ୍ଡ 1 ସ୍ପୁନ୍ ସୋରିଷ ତେଲ ପକାଇଦେବେ। ପକାଇକି 5 ମିନିଟ୍ ସିମ୍ରେ ଛାଡ଼ିଦେବେ। ତାପରେ ଆପଣ ଖାଇବା ସର୍ଭ କରିପାରିବେ। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ତରକାରୀ ହେଇ ଆସିଲାଣି। ତାପରେ ମୁଁ କସ୍ତୁରୀ ମେଥି ଯେଉଁ ଭେଦେଇକି ରଖିଛି, ଆପଣମାନେ ଦେଖିପାରୁଥିବେ, ଏଇଟା କସ୍ତୁରୀ ମେଥି। କସ୍ତୁରୀ ମେଥି ତାପରେ ଏଇଟା କଞ୍ଚା ଲଙ୍କା ଦେଖିପାରୁଥିବେ। ତାପରେ 1 ସ୍ପୁନ୍ ସୋରିଷ ତେଲ ଆମେ ତା ଉପରେ ଟିକେ 1 ସ୍ପୁନ୍। ତରକାରୀ ମାଛ ବେସର ରେଡ଼ି। ତାପରେ ଆମେ ଏଟାକୁ ସର୍ଭ କରିପାରିବା। 5 ମିନିଟ୍ ସିମ୍ରେ ଛାଡ଼ିଦେବେ। ବହୁତ ହି ଟେଷ୍ଟି, ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିପାରିବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ବେସର ଆଣ୍ଡ ମାଛ। ବହୁତ ସିମ୍ପଲ୍, ବହୁତ ଟେଷ୍ଟି। Thank you very much. ମୋର ମାଛ ବେସର ରେଡ଼ି, ଆପଣମାନେ ଦେଖିପାରୁଥିବେ, ସୋ ୟମି ୟମି। ଆଣ୍ଡ ଭାତ ସାଙ୍ଗରେ ଆପଣ ଖାଇପାରିବେ, ଆପଣ ଯାହା ବି ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଆପଣ ଯାହା ପ୍ରିଫର୍ କରିବେ ଖାଇପାରିବେ। ବହୁତ ଟେଷ୍ଟି। ଆପଣମାନଙ୍କୁ ମୋର ମାଛ ବେସର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ନିଶ୍ଚିତ ଟ୍ରାଏ ବି କରିବେ। ଗୀତ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିଯିବ ମୋର ଓଡ଼ିଆ